ୱାର୍ଡ 15 ଶ୍ରୀଧର ନଗର 1ରୁ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ୱାର୍ଡ 15 ଶ୍ରୀଧର ନଗର 1ର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଲେ ୱାର୍ଡବାସୀମାନେ। ସେମାନଙ୍କର ଅଭିଯୋଗ ହେଲା, କେନାଲ ସଫା ହେଉନାହିଁ, ଯାହାଫଳରେ ଅପରିଷ୍କାର ଜଳ ରାସ୍ତାରେ ଭାସୁଛି। କେନାଲ ସଫା ହେଲେ ସାହି ବାସିନ୍ଦା ଉପକୃତ ହେବେ। ବର୍ଷା ହେଲେ ଡ୍ରେନ୍ର ପାଣି ଘରକୁ ପଶିଯାଉଛି, ସରୀସୃପ ଭୟ ରହୁଛି। କିପରି କେନାଲ ସଫା କରିବା ସହିତ କେନାଲ ଜଳ ଠିକ୍ ଯାଇପାରିବ? ସାହିରେ ସିମେଣ୍ଟ ରାସ୍ତା ଅଧା ହୋଇଛି। ସାହିର ରାସ୍ତାଟି ସମ୍ପୂର୍ଣ୍ଣ କରିବା ସକାଶେ ଶ୍ରୀଧର ନଗର କୃଷ୍ଣନଗରକୁ ସଂଯୋଗ କରୁଥିବା ପକ୍କା ରାସ୍ତା ହୋଇଛି, କିନ୍ତୁ ଚାରିଚକିଆ ଯାନ ପାର୍କିଂ ହେଉଥିବାରୁ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଖୁଣ୍ଟ ପୋତିଲେ ମଟର ଯାନ ପାର୍କିଂ ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିବା ସାହି ବାସିନ୍ଦା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ହେଉ, ପୌର ପରିଷଦ ଦୃଷ୍ଟି ପଡ଼ିଲେ ୱାର୍ଡବାସୀ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି।
ନଗର ୱାନ୍। ଆଜ୍ଞା, ଆମ ସାହିରେ ବାରିପଟ ନାଳଟା ପ୍ରାୟ 20-25 ବର୍ଷ ହେଲା ତିଆରି କଲେ ସିନା, ସେଥିରେ ପାଣି କୁଆଡ଼େ ଯାଉଛି କିଛି ଜଣାପଡ଼ୁନାହିଁ। ଦ୍ୱିତୀୟତଃ, ଆଉ କଲେକ୍ଟର ଅଫିସରେ ଯେଉଁ ନାଳ ଦୁଇଟା ଆସିଛି, ସେଥିରେ ପ୍ରଚୁର ପରିମାଣରେ ପାଣି ସହରରୁ ପଳେଇ ଆସୁଛି, ଯାହାଫଳରେ ଆମର ନାଳ, ବାରିପଟ ନାଳର ପାଣି ଅଟକି ଦେଉଛି ଏବଂ ସେ ପାଣି ଅଟକିବା ଦ୍ୱାରା ସେସବୁ ଆମ ଘର ଭିତରେ ପଶୁଛି, ଯାହାକି ଆମେ ଦୁର୍ଦ୍ଦଶା ଭୋଗ କରୁଛୁ, ବେଳେବେଳେ ରୋଗରେ ବି ପୀଡ଼ିତ ହେଉଛୁ। ସେ ଯୋଗୁଁ ଆପଣ ସେ ବାରିପଟ ନାଳ, ଏ ଦାଣ୍ଡପଟର ନାଳ ବି ଏଇ ଅପରିଷ୍କାର ହେଇକି ପାଣି ଯାଉଛି, ଏଇଟା ବି ସଫା କରିବାର ଅଛି। ଏଥିପାଇଁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବାରମ୍ବାର ଜଣେଇଲୁ, ସେ କିଛି ତା'ର ପଦକ୍ଷେପ ନେଲେନି ଏବଂ କଲେକ୍ଟର ଗ୍ରିଭେନ୍ସ ବି ଜଣେଇଛୁ। ସେଥିପ୍ରତି ଧ୍ୟାନ ଦେବେ ବୋଲି ଆମର ବିନୀତ ଅନୁରୋଧ।
ସିନିୟର ସିଟିଜେନ୍, ଶ୍ରୀଧର ନଗର 1, ପାରଳାଖେମୁଣ୍ଡିରୁ କହୁଛି।
ହଁ ସାର୍, କ'ଣ କହିବେ, କ'ଣ ସମସ୍ୟା ରହିଛି?
ଆଜ୍ଞା, ସମସ୍ୟା ରୋଡ଼ ତିଆରି କଲେ, ଅଧା ରୋଡ଼ ତିଆରି କଲେ, ଅଧା ରୋଡ଼ ଆଉ କଲେନି। 5-7 ବର୍ଷ ହେଲା ଏଇଭଳିଆ ପକେଇଦେଲେ। ନାଳ ତିଆରି କଲେ, ଡ୍ରେନ୍ ଉପରେ ଯେଉଁ ପ୍ଲେଟ୍ ପକେଇଛନ୍ତି, ସେ ପ୍ଲେଟ୍ ବାଟ ଓଭରଫ୍ଲୋ ହେଇକିରି ପାଣି ପଳେଇ ଆସୁଛି। ଗନ୍ଧ, ନର୍ଦ୍ଦମା, ବାଥରୁମ୍ ପାଣି ସବୁ ରୋଡ଼ ଉପରେ ଇଏ ହେଉଛି, ଜମା ହେଉଛି। ଆଉ ଲୋକ ଯିବା ଆସିବା କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆଉ ଆମେ ବହୁବାର ଆପତ୍ତି ଅଭିଯୋଗ କଲେ ମଧ୍ୟ କିଏ କର୍ଣ୍ଣପାତ କରୁନାହାନ୍ତି। ସେ ଦୃଷ୍ଟିରୁ ଇଏ ରୋଡ଼ ନାଳଟା ସଫା କରିକିରି, ଡ୍ରେନ୍ଟା ସଫା କରିକିରି, ତାପରେ ଆଉ ଥରେ ପ୍ଲେଟ୍ ପକାଇଲେ ସବୁଠୁ ସମସ୍ତେ ଉପକୃତ ହେବେ, ପାଣି ଆଉ ରୋଡ଼ ଉପରକୁ ଆସିବନି। ଏ ହେଉଛି ଆମର ଅନୁରୋଧ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।